ଶୁଭ ସକାଳ ପିଲାମାନେ। ଆଚ୍ଛା କହିଲ, ଆମେ ଭୌତିକ ବିଜ୍ଞାନର କୋଉ ବିଷୟରେ ପଢୁଥିଲେ? ହଁ, ଠିକ କହିଲ, ଆମେ ଧାତୁ ଓ ଅଧାତୁ ବିଷୟରେ ଆଲୋଚନା କରୁଥିଲେ। ତାହେଲେ ଆଜି ଆମେ ଏହି ଧାତୁ ଓ ଅଧାତୁ ବିଷୟର ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯୋଉଟା କି ତୁମର ଆଗାମୀ ଆସୁଥିବା ବୋର୍ଡ ଏକ୍ଜାମ, ପ୍ରି ବୋର୍ଡ ଏକ୍ଜାମରେ ସହାୟକ ହେବ ଏବଂ ଏହାର ଫଣ୍ଡାମେଣ୍ଟାଲ୍ସ ଗୁଡ଼ିକ ତୁମମାନଙ୍କୁ ଫ୍ୟୁଚରରେ ମଧ୍ୟ ସାହାଯ୍ୟ କରିବ। ତାହେଲେ ଆଉ ଡେରି ନ କରି ଆସ ଆରମ୍ଭ କରିବା ଆଜିକାର ବିଷୟବସ୍ତୁ। ତାହେଲେ ଆଜି ଆମେ ହଉଛି ଗୋଟେ କଥା ମତେ କହିଲ, ଆମେ ଯୋଉ ଲୁଣ ଖାଉଛେ, ସେଇ ଲୁଣର ରାସାୟନିକ ସଂକେତଟି କଣ? ସେଇଟା ହଉଛି, ହଁ, NaCl ବା ସୋଡିୟମ କ୍ଲୋରାଇଡ। ତାହେଲେ ଏହି ସୋଡିୟମ କ୍ଲୋରାଇଡ ବା NaCl ର ଯୌଗିକ କିପରି ଗଠିତ ହୋଇଥାଏ, ସେଇ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖ, ଏଠାରେ NaCl, sodium chloride, ଆମର ଗୋଟିଏ ସୋଡିୟମ ଓ ଗୋଟିଏ କ୍ଲୋରିନ ପରମାଣୁକୁ ନେଇକି ଗଠିତ। ତାହେଲେ ତୁମେ ମାନେ ଟିକେ ମନେ ପକାଅ, ଆମେ ନବମ ଶ୍ରେଣୀରେ ଯୋଉ ମୌଳିକ ମାନଙ୍କର ଇଲେକ୍ଟ୍ରନ ସଂରଚନା ବିଷୟରେ ଆଲୋଚନା କରିଥିଲେ। ତାହେଲେ ସୋଡିୟମର ପରମାଣୁ କ୍ରମାଙ୍କ ହଉଛି 11 ଓ ଏହାର ଇଲେକ୍ଟ୍ରନ ସଂରଚନା ହଉଛି 2, 8 ଓ 1। ସେହିପରି କ୍ଲୋରିନର ପରମାଣୁ କ୍ରମାଙ୍କ ହଉଛି 17 ଏବଂ କ୍ଲୋରିନର ଇଲେକ୍ଟ୍ରନ ସଂରଚନା ହଉଛି 2, 8 ଓ 7। ତାହେଲେ ଆମେ ଜାଣିଛେ, ଯୋଉ ମୌଳିକ ମାନେ ସେମାନଙ୍କର ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ପ୍ରାପ୍ତ ହେବା ପାଇଁ ଚାହାନ୍ତି। ତାହେଲେ ଆମର ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ ଆମେ ଯୋଉ ସବୁ ଜାଣିଛେ, ସେଗୁଡ଼ିକ କଣ ନା ସେଗୁଡ଼ିକ ହଉଛି ହିଲିୟମ, ନିଅନ ଏବଂ ଆର୍ଗନ। ତାହେଲେ ସୋଡିୟମର ଆମେ ଏଥିରୁ ଦେଖିଲେ ଯେ ସୋଡିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ରହିଛି। ଏହି ଗୋଟିଏ ଇଲେକ୍ଟ୍ରନ, ଯଦି ସୋଡିୟମ ମୌଳିକ ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରିବ, ତାହେଲେ ଏହା ତାର ନିକଟତମ ନିଷ୍କ୍ରିୟ ଗ୍ୟାସ ନିଅନର ସଂରଚନା ପ୍ରାପ୍ତ କରିବ, ଅର୍ଥାତ୍ 2 ଆଉ 8। ଏବଂ ସୋଡିୟମ ମୌଳିକଟି ଗୋଟିଏ ଯୁକ୍ତାତ୍ମକ ଆୟନରେ ପରିଣତ ହେବ ବା Na+ ଆୟନରେ ପରିଣତ ହେବ। ସେହିପରି କ୍ଲୋରିନର ବାହ୍ୟତମ କକ୍ଷରେ ଯେହେତୁ 7ଟି ଇଲେକ୍ଟ୍ରନ ରହିଛି, ତେଣୁ ଏହି କ୍ଲୋରିନ ମୌଳିକ କଣ କରିବ? ଏହି ସୋଡିୟମ ଯୋଉ ତ୍ୟାଗ କରିଥିବ ଗୋଟିଏ ମୌଳିକ, ସେଇଟିକୁ କ୍ଲୋରିନ ମୌଳିକ ଗ୍ରହଣ କରିବ ଏବଂ କ୍ଲୋରିନ Cl- ବିଯୁକ୍ତାତ୍ମକ ଆୟନରେ ପରିଣତ ହେବ ଏବଂ କ୍ଲୋରିନ ଆର୍ଗନର ସଂରଚନା ପ୍ରାପ୍ତ କରିବ। ତାହେଲେ ଏହିଭଳି ଭାବରେ Na+ ଓ Cl- ଦୁଇଟି ବିପରୀତ ଚାର୍ଜରେ ପରିଣତ ହେବେ ଏବଂ ପରସ୍ପରକୁ ଆକର୍ଷଣ କରି ଏକ ଦୃଢ ବନ୍ଧ ଗଠନ କରିବେ। Na+ ଓ Cl- ପରସ୍ପରର ନିକଟବର୍ତ୍ତୀ ହୋଇ ଏକ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ମାଧ୍ୟମରେ ଏକ NaCl ଯୌଗିକ ଗଠନ କରିବେ, ଅର୍ଥାତ୍ Na+ plus Cl- NaCl ଗଠନ କରିବେ। ତାହେଲେ ଆଜି ପାଇଁ ଏତିକି। ଆମେ ଏହାର ଅନ୍ୟ କୋଶ୍ଚିନ୍ ଗୁଡ଼ିକ ନେକ୍ସଟ କ୍ଲାସରେ ଆଲୋଚନା କରିବା। ସୋ ସମସ୍ତେ ଘରେ ରୁହ ଏବଂ ସୁସ୍ଥ ରୁହ। ଧନ୍ୟବାଦ।